ଯଦି ସବୁ କଲେଜରେ ସିଟ୍ ଆଭେଲେବଲ୍ ଅଛି, ପିଲା ଆରାମସେ ଆଡମିସନ ନେଇପାରୁଛନ୍ତି, then where is the requirement of ଦରକାର ନଥିଲା।
ଦରକାର ନଥିଲା, 11
ଯଦି ସେ ରିଜର୍ଭେସନ ଥାନ୍ତା ଏଇ 11%, ମୁଁ ବି ଫାଷ୍ଟ ସିଲେକ୍ସନ ପାଇଥାନ୍ତି।
ପାଇଥାନ୍ତେ।
23 ମସିହାରେ ଆମେ ରିପୋର୍ଟ ବାହାର କରିଥିଲୁ। ତ ଆଜ୍ଞା, 24ରେ ଇଲେକ୍ସନ, ଆପଣ 23 ମସିହାରେ ରିପୋର୍ଟ ବାହାର କରିଥିଲେ, ଦୀର୍ଘ 25 ବର୍ଷ ଧରି କୁଆଡ଼େ ଯାଇଥିଲେ?
ସରକାର ନିଷ୍ପତ୍ତି ନେଇଛନ୍ତି, କ୍ୟାବିନେଟ୍ ମୋହର ମାରିଛି, ଶିକ୍ଷା କ୍ଷେତ୍ରରେ ଓବିସି ମାନଙ୍କୁ 11.25% ସଂରକ୍ଷଣ ମିଳିବ। ବିଜେଡି ଆଉ କଂଗ୍ରେସ ବିରୋଧ କରୁଛନ୍ତି। ଏମିତିକି ସେମାନେ 21 ତାରିଖ ଏବଂ 22 ତାରିଖରେ ଆନ୍ଦୋଳନ ଧମକ ମଧ୍ୟ ଦେଇଛନ୍ତି।
ବିଜୁ ପଟ୍ଟନାୟକ ଜଣେ ଏକମାତ୍ର ନେତା ସାରା ଭାରତବର୍ଷରେ ଓବିସି ସପକ୍ଷରେ ଆସୁଥିଲେ। ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ବି ଯେତେବେଳେ ସୁପ୍ରିମକୋର୍ଟକୁ କେସ୍ ଗଲା, ଓକିଲଟେ ମଧ୍ୟ ଦେଲେନି ଲଢ଼ିବା ପାଇଁ କେସ୍।
ସରକାର କିଛି ଓକିଲ ଦେଇନାହାନ୍ତି ବୋଲି କହୁଛନ୍ତି।
ଓକିଲ ଚାଲିଛି, କେସ୍ଟା କେମିତି ଚାଲେ?
ତମେ ତ ପରୀ କେସରେ କପିଲ ସିବାଲ, ଜଗନ୍ନାଥ ମନ୍ଦିର ରଥଯାତ୍ରା ଅଟକେଇବା ପାଇଁ ହରିଶ ସାଲଭେ ଏଭଳି ଓକିଲ ଦଉଛ, ପୁଣି ଏଇଟା ଏତେ 54,000 ଲୋକଙ୍କ ସ୍ୱାର୍ଥ ପାଇଁ ଓକିଲ କିଏ?
ସ୍ପେଶାଲ ମେମୋ ଓଡ଼ିଶା ସରକାର ଫାଇଲ କଲେ ନାହିଁ। ସେ ଜାଗାରେ କ'ଣ କଲେ, ଏଠି ଓକିଲ ନ ଦେଇକିରି ବଡ଼ ବଡ଼ ଓକିଲ ହାୟାର କରିକିରି ଚିଟଫଣ୍ଡର ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ରକ୍ଷା କରିବା ପାଇଁ ଓକିଲ ଦେଲେ।
ଭୋଜି ଦିଆହବ, ଲୋକ ଯେତେବେଳେ କହିବେ ବାହାଘରରେ ନା ମୁଁ ଭୋଜି ଦେଇଛି, ଆଉ ଏ ଭୋଜିର ସ୍ୱାଦ ନଥିବ ନା ସେ ଖାଇବା।
ଆପଣ ସେଥିପାଇଁ ସମସ୍ତଙ୍କୁ ଦେଇପାରିବେ?
ଲାଗିବନି।
ଓବିସି ହକ୍ ବନାମ କୁମ୍ଭୀର କାନ୍ଦଣା, ଦେଖନ୍ତୁ ମହାପଞ୍ଚାୟତ ରବିବାର ରାତି 8ଟାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।